ରନସେନ୍ସ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍। ତ ତାଙ୍କ ନାଁ ତ ଏପର୍ଯ୍ୟନ୍ତ ମୋତେ କହିନାହାନ୍ତି। उड़ीसा कैसा लगा?
अभी तक जब ये तो अच्छा है क्योंकि
इस जगह आपको कैसा लगा? ରୁମ୍ ରହିଛି, ତ ଏଇ ରୁମ୍ରେ ଲୋକ, ଏଇ ଯେଉଁ ଯାତ୍ରୀମାନଙ୍କର, ଶ୍ରଦ୍ଧାଳୁମାନଙ୍କର ରହିବା ପାଇଁ ଏଇ ଜାଗା।
लाइफ का रूम, ठीक है, खाना भी फ्री, आप रह भी सकते हो फ्री। आप
କିନ୍ତୁ ବିରାଟ କାୟ ପୁଷ୍କରିଣୀ ହେଇଛି।
ଆଦି ଶଙ୍କରାଚାର୍ଯ୍ୟ କେରଳ କାଲାଡ଼ି ଗାଁର।
ଦେଖନ୍ତୁ, ଆଦି ଶଙ୍କରାଚାର୍ଯ୍ୟଙ୍କର ଯେଉଁ ଆମର ସେ ଆଶ୍ରମର ସେ ଯେଉଁ ବିଶ୍ରାମ ନିଅନ୍ତି, ତ ଇଏ ସେ ଜାଗା। ହଁ, ହେଲା।
ଆଦି ଶଙ୍କରାଚାର୍ଯ୍ୟ କେରଳ କାଲାଡ଼ି ଗାଁର ଜଣେ ସିଦ୍ଧ ପୁରୁଷ। ସିଏ ଶିବ ଭଗବାନଙ୍କର ଅବତାର ବୋଲି ତାଙ୍କୁ ସ୍ୱୀକାର କରାଯାଇଛି। ସିଏ 8 ବର୍ଷ ବୟସରେ ସବୁ ଶାସ୍ତ୍ର ଜ୍ଞାନ ହାସଲ କରିପାରିଥିଲେ। 16 ବର୍ଷ ବୟସରେ ସମସ୍ତ ଶାସ୍ତ୍ରର ମୂଳ ମନ୍ତ୍ରକୁ ଧରି ବେଦ ସହିତ କରି ସେ ସମୟରେ ବୌଦ୍ଧ ଧର୍ମର ପ୍ରସାର ପ୍ରଚାର ହେଉଥିବା ବେଶୀ ଥିବା ହେତୁ ତାକୁ ପ୍ରତିହତ କରିବା ପାଇଁ, ହିନ୍ଦୁ ଧର୍ମର ପ୍ରଚାର ପ୍ରସାର ପାଇଁ, ପୁନର୍ବାର ହିନ୍ଦୁ ଧର୍ମ ସ୍ଥାପିତ କରିବା ଉଦ୍ଦେଶ୍ୟରେ ହିନ୍ଦୁ ଧର୍ମ, ବୌଦ୍ଧ ଧର୍ମର ବୌଦ୍ଧ ଭିକ୍ଷୁ, ବୌଦ୍ଧ ଧର୍ମାବଲମ୍ବୀମାନଙ୍କ ସାଙ୍ଗରେ ତର୍କ ମାଧ୍ୟମରେ ସେମାନଙ୍କୁ ପରାସ୍ତ କରି ହିନ୍ଦୁ ଧର୍ମରେ ସାମିଲ କରିଥିଲେ ଏବଂ ହିନ୍ଦୁ ଧର୍ମର ଏହି ପ୍ରକାରରେ ପ୍ରଚାର ପ୍ରସାର ହେଇଥିଲା। ତାପରେ ସେ ଦେଖିଲେ ପ୍ରଚାର ପ୍ରସାର ପାଇଁ ମୋତେ ଭାରତ ଭ୍ରମଣ କରିକିରି ସବୁ ଜାଗାରେ ସବୁ ନିଜର ପ୍ରତିଷ୍ଠା ବଢ଼ିବାକୁ, ଧର୍ମର ପ୍ରତିଷ୍ଠା କରିବାକୁ ପଡ଼ିବ। ତେଣୁ ଧର୍ମର ପ୍ରତିଷ୍ଠା ପାଇଁ ସେ ଏତେ ବୁଲିକିରି ଏତେ ପରିଶ୍ରମ କଲା ପରେ ଦେଖିଲେ ଯେ ଏତେ ବଡ଼ ଦେଶକୁ ବୁଲିକିରି ଜଣେ ଲୋକ ସେ ସମୟରେ କରିବା କଠିନ।
କେତେ ମସିହାରେ ସେ ହେଇଥିଲେ?
ଏହା କୁହାଯାଏ ଯେ ସେ 507ରେ ଜନ୍ମଗ୍ରହଣ କରିଥିଲେ, 507 ବିସିରେ ଜନ୍ମଗ୍ରହଣ କରିଥିଲେ। ସମୟରେ 507 ବିସିରୁ ସେ ପାଠ ପଢ଼ା ଏବଂ ଅଧ୍ୟୟନ, ତର୍କ ଏମିତି ହେଇ ହେଇକିରି 484ରେ ପୁରୀରେ, 484 ବିସିରେ ପୁରୀରେ ଧାମ କଲେ, ପୁରୀ ଧାମରେ ପୀଠ କଲେ।
ତ ଇଏ ପୀଠ
ଏଇ ପୀଠର ନାଁ ଗୋବର୍ଦ୍ଧନ ପୀଠ। ଏଇ ପୀଠ କରି ଅର୍ଦ୍ଧନାରୀଶ୍ୱର ରୂପରେ ଶିବ ଭଗବାନ ଏବଂ ଗୋବର୍ଦ୍ଧନନାଥ ନାମରେ ଶ୍ରୀକୃଷ୍ଣ ଭଗବାନଙ୍କୁ ସ୍ଥାପିତ କରିଥିଲେ। ଏବଂ ତାପରେ ତାଙ୍କର ଶିଷ୍ୟ ପଦ୍ମପାଦାଚାର୍ଯ୍ୟଙ୍କୁ ଏହି ପୀଠର ଦାୟିତ୍ୱ ଦେଇଥିଲେ। ସିଏ ଦାୟିତ୍ୱ ନେଇ ବିମଳା ଦେବୀ ଏବଂ ଭୁବନେଶ୍ୱରୀ ଦେବୀ ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ମଧ୍ୟ ପୂଜା କରୁଥିଲେ। ତାପରେ ଯେତେବେଳେ ଶଙ୍କରାଚାର୍ଯ୍ୟ ଆସୁଥିଲେ, ସିଏ ମଧ୍ୟ ଏଇଠି ତାଙ୍କର ବିଶ୍ରାମ ସ୍ଥାନ ରଖିଥିଲେ। ତାପରେ ସିଏ ପୁରା ଭାରତ ଭ୍ରମଣରେ ଯାଇ କ'ଣ ଆମର କେଦାରନାଥଠି ତାଙ୍କର ମହାପ୍ରୟାଣ ହେଲା ଏବଂ ସେ ସେଇଠି ତାଙ୍କୁ ସେତେବେଳେ 32 ବର୍ଷ ବୟସ ହେଇଥିଲା। ସେଇଠି ତାଙ୍କର କାମ, ଇହଲୀଳାର କାମ ସମାପନ ହେଲେ। ଆଉ ସିଏ ସେଇ ସମୟ ଭିତରେ ବହୁତ ଗୁଡ଼ିଏ ଶାସ୍ତ୍ର ବ୍ୟାଖ୍ୟା କରିଛନ୍ତି, ଗୀତା ବ୍ୟାଖ୍ୟା କରିଛନ୍ତି, ଗୀତାର ଭାଷ୍ୟ କରିଛନ୍ତି, ବ୍ରହ୍ମସୂତ୍ରର ଭାଷ୍ୟ କରିଛନ୍ତି, ବହୁତ ଉପନିଷଦର ବି ଭାଷ୍ୟ କରିଛନ୍ତି। ତା ବାଦରେ କନକ ସ୍ତୋତ୍ର, କନକ ଧାରା ସ୍ତୋତ୍ର ଆଉ କ'ଣ ଅଷ୍ଟ କ'ଣ ସେଟା, ଏମିତି ବହୁତ ଗୁଡ଼ିଏ
ବହି ଲେଖିଛନ୍ତି।
ମାନେ ମାଆଙ୍କର ପ୍ରାର୍ଥନା ସବୁ ମଧ୍ୟ ଲେଖିଛନ୍ତି, ରଚନା କରିକି। ପ୍ରକାରରେ ତାଙ୍କ କାମ ପରେ ସେ ଚାଲିଗଲା ପରେ, ବୁଲେଇ ଦିଅନ୍ତୁ ସେପଟକୁ, ସେଇ ଲିଷ୍ଟକୁ ଦେଖାନ୍ତୁ।
ଏଇ ଲିଷ୍ଟରେ ଦେଖୁଥିବେ, ପଦ୍ମପାଦାଚାର୍ଯ୍ୟଙ୍କ ପରେ ଉପରକୁ ଆଣନ୍ତୁ, ଧାଡ଼ି ହେଇକିରି ପଦ୍ମପାଦାଚାର୍ଯ୍ୟଙ୍କର ପରେ ପରେ ସବୁ ଯେଉଁମାନେ ଦାୟିତ୍ୱ ନେଇଛନ୍ତି ତାଙ୍କର ନାଁ ଲିପିବଦ୍ଧ ହେଇଅଛି। ଏହା ଗୁରୁଜୀଙ୍କ ପାଖରେ ଥିବା ଲିଷ୍ଟ ପ୍ରକାରରେ ଏଠି ଲେଖାଯାଇଛି। ଏମିତି ଏମିତି ହେଇ 145ତମ ଶଙ୍କରାଚାର୍ଯ୍ୟ ଯିଏ ବର୍ତ୍ତମାନ ଅଛନ୍ତି, ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜ ଜୀ, 1992 ମସିହାରୁ ସବା ତଳେ ତାଙ୍କ ନାଁ ଅଛି, ଦେଖନ୍ତୁ ତୃତୀୟ କଲମର ଶେଷରେ। ସେପଟକୁ ହଁ, 92 ମସିହାରୁ ଅଦ୍ୟାବଧି ସେ ଶଙ୍କରାଚାର୍ଯ୍ୟ ଗାଦିରେ ଆସୀନ ଅଛନ୍ତି।
ଆଜ୍ଞା।
ପରମ୍ପରାକ୍ରମେ ଆମର ଏଇଠି ଯେମିତି ଜଗନ୍ନାଥ ମନ୍ଦିରରେ ଯେମିତି ବିମଳା ମାଙ୍କର ପୂଜା ହେଉଛି, ଏଇଠି ବି ସେଇଭଳି ପୂଜା ହେଉଛି। ଜଗନ୍ନାଥଙ୍କର ଯେମିତି ପୂଜା ହେଉଛି, ଏଠି ବି ସେଇଭଳି ପୂଜା ହେଉଛି। ଶିବ ଭଗବାନ, ଶ୍ରୀକୃଷ୍ଣ ଭଗବାନ, ମାନେ କ'ଣ ସମସ୍ତଙ୍କର ଜନ୍ମାଷ୍ଟମୀ ହେଉଛି, ଜାଗର ପୂଜା ହେଉଛି।
ତ ଜଗନ୍ନାଥଙ୍କର ଯେତକ ସବୁ ନୀତିକାନ୍ତି ରହିଛି ଆଉ ଶିବଙ୍କର ଯେତକ ସବୁ ପୂଜା ଅର୍ଚ୍ଚନା ରହିଛି, ଏଠି ସବୁ ଗୁଡ଼ାକ
ଯାହା ମନ୍ଦିର ସବୁ ଗୁଡ଼ାକ ମାନେ ରଥଯାତ୍ରା ହେଉନାହିଁ। ରଥଯାତ୍ରା ମାନେ ଜଗନ୍ନାଥ ଯିବେ ସେ ଜିନିଷର ନାହିଁ। ପ୍ରାୟତଃ ଜଗନ୍ନାଥଙ୍କର, ଶ୍ରୀକୃଷ୍ଣଙ୍କର, ଶିବ ଭଗବାନଙ୍କର, ଗଣେଶ ପୂଜା ବି ହେଉଛି।
ଯେତକ ସବୁ
ବିମଳା ମାଙ୍କର ଦିଦିଟା ମାନେ ବାସନ୍ତିକ ଦୁର୍ଗା ପୂଜା ଏବଂ ଶାରଦୀୟ ଦୁର୍ଗା ପୂଜା ବି ହେଉଛି। ସବୁ ପୂଜା ଯେମିତି ଆମ ଗୁରୁଜୀ ବର୍ତ୍ତମାନ କେତେ ଗୁଡ଼ିଏ ଲୋକ ସମ୍ପର୍କ ପାଇଁ କେତେ ଗୁଡ଼ିଏ ସଂସ୍ଥା ମଧ୍ୟ କରିଛନ୍ତି, ଯେଉଁ ସଂସ୍ଥାକୁ ଆଦିତ୍ୟ ବାହିନୀ ବୋଲି କୁହାଯାଏ। ଆଦିତ୍ୟ ବାହିନୀରେ ସବୁ ପୁଅ ପିଲାମାନଙ୍କର ବ୍ୟବସ୍ଥା ରହିଛି ସେବା ଦେବା ଉଦ୍ଦେଶ୍ୟରେ। ଆନନ୍ଦ ବାହିନୀ ବୋଲି ଗୋଟେ ସଂସ୍ଥା ବି ଅଛି। ସେ ସଂସ୍ଥାରେ ଝିଅ ପିଲାମାନେ ବି ଯାଇକରି ସେବା ଦେଇଥାନ୍ତି। ବୟସ୍କ ଲୋକମାନଙ୍କ ପାଇଁ ବି ସଂସ୍ଥା ଅଛି। ଏମିତି ବହୁତ ପ୍ରକାରରେ ସବୁ ପୀଠ ପରିଷଦ ବୋଲି ତାକୁ କହିଥାନ୍ତି। ସେ ପୀଠ ପରିଷଦର ବି ବହୁତ ଲୋକ ଅଛନ୍ତି, ସବୁ ସେବା ଦେଉଛନ୍ତି।
ଆଚ୍ଛା, ଯେଉଁମାନେ ସବୁ ଏଇ ଯେଉଁ ସଂସ୍ଥାରେ ଯୋଗ ଦେଉଛନ୍ତି, ତ ସେ ତାଙ୍କ ପାଇଁ କ'ଣ କେମିତି ସବୁ କରିବାକୁ ପଡ଼ୁଛି? ରେଜିଷ୍ଟ୍ରେସନ କରିବାକୁ ପଡ଼ୁଛି, ନାମ ପଞ୍ଜୀକରଣ କିମ୍ବା ଆସିକି ଏଠି?
ହଁ, ସେମାନେ ନିଜେ ଆସନ୍ତି, ଆସିକିରି କାର୍ଯ୍ୟରେ ସାମିଲ ହୁଅନ୍ତି।
ସଂସ୍ଥାରେ ଯୋଗ ଦେବେ।
ଗୁରୁଜୀଙ୍କର ନିର୍ଦ୍ଦେଶ ହେଉଛି ଦିନକୁ ଟଙ୍କାଟେ ଏବଂ ଦିନକୁ 1 ଘଣ୍ଟା ଜନସେବାରେ ଲଗେଇବା ପାଇଁ। ମଠକୁ ଦେବାର ଆବଶ୍ୟକତା ନାହିଁ। ସେଇ ପଇସା ତମେ କଲେକ୍ଟ କରିବ ତମ ସମାଜ ପାଇଁ।
ଧନ୍ୟବାଦ ଆପଣଙ୍କ ସୁଚିନ୍ତିତ ମତାମତ ଆଦି ଶଙ୍କରାଚାର୍ଯ୍ୟଙ୍କର ଦେଉଥିଲେ। ତ ଏଠି ଦେଖିବା ପାଇଁ ଅନେକ ମଠ ମନ୍ଦିର ତ ଆପଣ ଜାଣୁଛନ୍ତି ଅଛି, କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଏଠି ଶଙ୍କରାଚାର୍ଯ୍ୟଙ୍କ ପୀଠକୁ ଆସିବା, ଯିଏ ଆମର ହିନ୍ଦୁ ଧର୍ମକୁ ପ୍ରଚାର ପ୍ରସାର କରୁଛନ୍ତି ଏବଂ ହିନ୍ଦୁ ଧର୍ମକୁ ବଞ୍ଚେଇ ରଖିଛନ୍ତି, ତ ତାଙ୍କ ଜାଗାକୁ ଆମେ ନିହାତି ଭାବରେ ଥରୁଟିଏ ବୁଲିବା ଦରକାର। କାହିଁକିନା ଆମକୁ ସେତିକି ଗର୍ବ ଲାଗେ ଯେ ଆମର ହିନ୍ଦୁ ଧର୍ମକୁ କିଏ ପ୍ରଚାର ପ୍ରସାର କରିବା ପାଇଁ ଆଗେଇ ଆସିଛନ୍ତି, ଯାହା ଶହ ଶହ ବର୍ଷ ପୁରୁଣା। ଆଉ ହିନ୍ଦୁ ଧର୍ମ ହେଉଛି ବାସ୍ତବରେ ପ୍ରଥମ ଧର୍ମ। ଯଦି ଆମର ୱାର୍ଲଡ଼ରେ ଦେଖିବା ତ ପ୍ରଥମ, ଯଦି ଆମେ ଗ୍ରନ୍ଥ ଦେଖିବା ଆଉ ପ୍ରଥମ ଦେବାଦେବୀ ଯଦି ଆମେ ଦେଖିବା, ଯେଉଁ ଆମର ଯେତେକ ସବୁ ଧର୍ମାବଲମ୍ବୀ ଲୋକ ଅଛନ୍ତି, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ତ ହିନ୍ଦୁ ଧର୍ମ ହେଉଛି ପ୍ରକୃତ ପ୍ରଥମ ଧର୍ମ ଅଟେ, ତ ସର୍ବ ପୁରାତନ ଅଟେ। ତ ଚାଲନ୍ତୁ, ଏଇଠି ଆମେ ପାଖାପାଖି ଏଠି ଗୋଟେ ପହଞ୍ଚିଗଲେଣି, ଯେଉଁ ଆମର ତାଙ୍କର ଯେଉଁ ମନ୍ଦିର ରହିଛି। ତ ଏଇଠି ଦେଖନ୍ତୁ, ଏଠି ପାହାଚ ହେଇଛି ଆଉ ଏଠି ସାଧାରଣ ଯେଉଁମାନେ ହ୍ୟାଣ୍ଡିକ୍ରାଫ୍ଟ ଲୋକ ଅଛନ୍ତି, ତାଙ୍କର ଏଠି ବୁଲିକି ଯିବା ପାଇଁ ରାସ୍ତା ହେଇଛି। ତ ଏଇଠି ଆମେ ପାହାଚରେ ଆମେ ଯାଉଛେ। ତ ଏଇଠି ଠାକୁରଙ୍କ ପାଖରେ ଅନେକ ନୀତିକାନ୍ତି ସବୁ ପ୍ରକାର ହେଇଥାଏ। ଶିବଙ୍କର କ'ଣ ଯେ ମାନେ ଭଗବାନଙ୍କର ଯେତେ ପ୍ରକାର ନୀତିକାନ୍ତି ଏଠାରେ ସବୁ କିଛି ହେଇଥାଏ। ତ ଏଇଠି ଦେଖନ୍ତୁ ଗୋଟେ ପୁଷ୍କରଣୀ। ତ ଇଏ ହେଉଛି ତାର ପରିସର। ତ ଏଇଠି ଦେଖନ୍ତୁ, ସେଠି ଗୋଟେ ବନାଯାଇଛି। ହଁ, ତ ଏଇଠି ଦେଖନ୍ତୁ ବିରାଟ କାୟ ପୁଷ୍କରଣୀ ହେଇଛି। ତ ଏଇ ପୁଷ୍କରଣୀ ଆଉ ଏଇ ଜାଗାକୁ ଦେଖିବା ପାଇଁ ଅନେକ ବାହାରୁ ଏବଂ ତ ଏଇଠି ପାର୍କିଂ କରିବା ପାଇଁ ସେପଟେ ପ୍ଲେସ୍ ରହିଲା, ସେଇପଟେ ଯେଉଁ ପାର୍କିଂ କରିବା ପାଇଁ।
ତ ଆମେ ସେପଟେ ଏପଟେ ଆସିଲେ, ମେନ୍ ଗେଟ୍ରୁ ଆସିଲେ। ତ ଏଠି ପାର୍କିଂ କରିକି ବି ଏଣ୍ଟ୍ରି କରିହେବ। ତ ସେକେଣ୍ଡ ଗେଟ୍ରେ ବୋଧେ ଆସିଲେ ଆମେ। ତ ଏଇଠି ଦେଖନ୍ତୁ ଶ୍ରୀ ଶ୍ରୀ ବାବା। ତ ଏଇଠି ଦେଖନ୍ତୁ ବିମଳା ଦେବୀ ମନ୍ଦିର। ତ ଏଠି କ୍ୟାମେରା ଯେହେତୁ ଆଲାଉ ନାହିଁ, ତ ଏଠି ଫଟୋ ସୁଟ୍ କରିବାଟା ଏଇଟା ସମ୍ଭବ। ମୋ ସାଙ୍ଗରେ DLTR ନନା ଯେ ବିରାଟ କାୟ, ବିରାଟ ନାଁରେ ସେ ପରିଚିତ, ଦିଲ୍ଲୀପ ଲାଲ ତୃପ୍ତିରଞ୍ଜନ, ତାଙ୍କ ଅଜା ତାଙ୍କ ନାଁ ଦେଇଥିଲେ। ତ ସେ ନାମକୁ ଧରିକି ସେ ଆଜି ପର୍ଯ୍ୟନ୍ତ ଚାଲିଛନ୍ତି। ଏତେ ବଡ଼ ହେଇଗଲେଣି, ତଥାପି ମନରେ ଗର୍ବ ଅହଙ୍କାର ଜମା କିଛି, ଜମା ଟୋପେ ବୋଲି ଟୋପେ ନାହିଁ। ଆଉ ସେ ଭାରି ଭଲ ନ ବ୍ରାହ୍ମଣ ଲୋକ। ଯଦି ବ୍ରାହ୍ମଣକୁ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ମୁଁ ନମ୍ବର ଦେଇଦେବି, ଆପଣ କଣ୍ଟାକ୍ଟ କରି ପୂଜା ଅର୍ଚ୍ଚନା ପାଇଁ ଯୋଗାଯୋଗ କରିପାରିବେ। ତାଙ୍କର ଶ୍ରଦ୍ଧାଳୁମାନଙ୍କର ରହିବା ପାଇଁ ଏଇଠି ଜାଗା କରାଯାଇଛି। ତ ଏଇଠି ଯଦି ପୀଠ ତରଫରୁ, ପ୍ରଶାସନ ତରଫରୁ ଆପଣ ପରମିସନ୍ ନେବେ, ତ ଏ ଜାଗାରେ ରହିବା ପାଇଁ ଆପଣଙ୍କୁ ସୁବିଧା ସୁଯୋଗ ଦିଆଯାଇପାରିବ। ଆଉ ଏଇ ମଠରେ ଆପଣ ଫ୍ରି ଅଫ୍ କଷ୍ଟରେ, ପୁରା ଫ୍ରି ଅଫ୍ କଷ୍ଟରେ ରହିପାରିବେ। ଯଦି ମଠର ସଦସ୍ୟ ଏବଂ ମଠର କାର୍ଯ୍ୟକର୍ତ୍ତାମାନେ ଚାହାନ୍ତି, ତ ଆପଣ ଏଠି ଫ୍ରି ଅଫ୍ କଷ୍ଟରେ ରହିକି ମଠ ମନ୍ଦିରର ଦର୍ଶନ କରିକି ଆପଣ ଏଠାରୁ ଯାଇପାରିବେ। ଏଇଠି ଗୋଟେ କଥା ମନେ ରଖନ୍ତୁ, ଏଇଠି ତ ଆମେ ଦୁଇ ଜଣ ବସିଛୁ, କିନ୍ତୁ ଏଠି ଯିଏ ଏଇଠି କର୍ମଚାରୀ ଅଛନ୍ତି, ସିଏ ଗୋଟେ ଜିନିଷ କହିଲେ, ସେ ପଛରେ ଅଛନ୍ତି। ତ ଏଠି ଆପଣଙ୍କ ପୁରୀରେ ଯେତେକ ହୋଟେଲ ଲଜ୍ ଅଛି, ହାଇ ଚାର୍ଜେସରେ ଆପଣ ରଖିବା ପାଇଁ ବ୍ୟବସ୍ଥା କରିଛନ୍ତି। କିନ୍ତୁ ଏଇ ଯେଉଁ ଆଦି ଶଙ୍କରାଚାର୍ଯ୍ୟଙ୍କର ମଠ ରହିଛି, ଆପଣ ଏଠି ଫ୍ରି ଅଫ୍ କଷ୍ଟରେ ରହିବେ। ଯଦି ଆପଣ ଭକ୍ତି ଭାବରେ ଆସୁଛନ୍ତି, ତ ଏଠି ଫ୍ରି ଅଫ୍ କଷ୍ଟରେ ରହିବେ। ଆଉ ଫ୍ରି ଅଫ୍ କଷ୍ଟରେ ଆପଣ ଏଠି ଜାଗାରେ ଖାଇକି ପିଇକି ରହିକି ଆପଣ ଯେତେ ଦିନ ଚାହିଁବେ ରହିପାରିବେ। ତ ସହିତ ଆପଣ ହଁ 2ରୁ 3 ଦିନ ପର୍ଯ୍ୟନ୍ତ ଆପଣ ଏଠି ରହିପାରିବେ। ତ ସହିତ ଆପଣଙ୍କ ସାମର୍ଥ୍ୟ ଅନୁସାରେ, ଆପଣଙ୍କର ଯାହା ଭକ୍ତିଭାବ ଅନୁସାରେ ଆପଣ ଯାହା କିଛି ଏଠି ଟ୍ରଷ୍ଟକୁ ଦାନ କରିବେ, ତ ସେଇଟା ହେବ ଆପଣଙ୍କର ମାନେ ଭଗବାନଙ୍କ ପାଖରେ ଉତ୍ସର୍ଗୀକୃତ ମନୋଭାବ। ତ ଏ ପ୍ରକାର ଏଇ ଜାଗାକୁ ବି ଆପଣ ଆସନ୍ତୁ ଆଦି ଶଙ୍କରାଚାର୍ଯ୍ୟ ମଠକୁ। ତ ଯଦି ପୁରୀ ବୁଲିବାକୁ ଚାହୁଁଛନ୍ତି ଆଉ ଶଙ୍କରାଚାର୍ଯ୍ୟ ମଠର ବିଭିନ୍ନ ଯେଉଁ ସ୍ଥାନ, ଯେଉଁ ମନ୍ଦିର ପ୍ରାଙ୍ଗଣ ରହିଛି, ତାକୁ ଭଲ ଭାବରେ ଟିକିନିଖି ଭାବରେ ଜାଣିବାକୁ ଚାହୁଁଛନ୍ତି ଆଉ ଏଠାରେ ସଦସ୍ୟତା ଲାଭ କରିବାକୁ ଚାହୁଁଛନ୍ତି, ତାହେଲେ ଏ ଜାଗାକୁ ଆସନ୍ତୁ, ବୁଲନ୍ତୁ ଆଉ ଦେଖିକି ଯାଆନ୍ତୁ।
दो हुआ यहाँ जगन्नाथ मंदिर, जगन्नाथ मंदिर, बद्रीनाथ।
ଦେଖନ୍ତୁ, ଇଏ ଯେଉଁ ଭାଇକୁ ନେଇକି ଆମେ ଆସିଥିଲୁ, ତ ସେ ଭାଇଙ୍କୁ ଆମେ ରହିବା ପାଇଁ ବ୍ୟବସ୍ଥା ଟିକେ କରୁଛୁ ଆଦି ଶଙ୍କରାଚାର୍ଯ୍ୟଙ୍କ ପୀଠରେ। ତ ଇଏ 3 ଦିନ ପାଇଁ ରେକମେଣ୍ଡ କରିଛନ୍ତି ରଖିବା ପାଇଁ। ତ ବହୁତ ଖୁସି ଲାଗୁଛି ଯେ ଆମ ଓଡ଼ିଶାରେ ଏତିକି ବ୍ୟବସ୍ଥା ରହିଛି ବାହାର ଦର୍ଶକ ଏବଂ ପର୍ଯ୍ୟଟକଙ୍କ ପାଇଁ, ଯାହାଫଳରେ ସେମାନେ ଏଠି ରହିକି ଆମ ଓଡ଼ିଶାକୁ ଭଲ ଭାବରେ ନିକଟରୁ ଦେଖିକି ଯାଇପାରିବେ। ଏଇଟା ହେଉଛି ଆମ ପାଇଁ ଗୋଟେ ବହୁତ ବଡ଼ ଗର୍ବର କଥା। ତ ଭାଇ ଏଠି ରହୁଛନ୍ତି, ବହୁତ ଖୁସି ଲାଗୁଛି। उड़ीसा कैसा लगा भैया, बोलो।
हाँ।
उड़ीसा कैसा लगा?
अभी तक जब ये तो अच्छा है, क्योंकि ये प्रभु की कृपा से ही चार धाम बना और मैं केदारनाथ से घूम के आया था, ठीक है, लेकिन मेरा किस्मत में नहीं था बद्रीनाथ।
इस जगह आपको कैसा लगा?
लेकिन अभी तो मैं यही करता हूँ, मैं घूम भी लूँगा चार धाम, कोई बात नहीं।
इस जगह पे रहने के लिए जो आपको व्यवस्था हुआ, आपको कैसा लगा?
बहुत अच्छा, बहुत अच्छा, बहुत अच्छा। इंसान लोग यहाँ का बहुत अच्छा है, मतलब बहुत अच्छा, इतना हेल्पफुल है। मतलब भारत में आप कहीं पर भी चल जाओ, आपको सब ऐसा ही मिलेगा, ठीक है। वो हाथ बढ़ाने वाला सबको होता है, हेल्पिंग हैंड, ठीक है, ऐसा ही होना चाहिए लाइफ में, यही है लाइफ का रूल, ठीक है। खाना भी फ्री, आप रह भी सकते हो फ्री, आपका दिल से।
आप थोड़ा बोल दीजिए इस जगह का महत्व क्या है?
आपका दिल से जो भी आता है आप डोनेट कर देना। वैसे किसी का प्रावधान है, फोर्सफुली नहीं है कि करना ही है, लेकिन कुछ ना कुछ दे के फिर दिखाइए, क्योंकि फोकट में कुछ नहीं होता, ये आपको भी पता है। तो जितना भी हो, क्योंकि कोई भी पैसा छोटा या बड़ा नहीं होता है, ठीक है, पैसा पैसा होता है। तो आपको जितना भी लगा आप दे देना, इस बॉक्स में डोनेट कर देना। बहुत अच्छा लगा यहाँ, बहुत अच्छा लगा, ठीक है।
ଅଛନ୍ତି ନନସେନ୍ସ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍। ତ ତାଙ୍କ ନାଁ ତ ଏପର୍ଯ୍ୟନ୍ତ ମୋତେ କହିନାହାନ୍ତି, ସେଇଟା ସିକ୍ରେଟ୍ ରଖିଛନ୍ତି। ତ ତାଙ୍କ ସହିତ ଏବେ ମୁଁ ଅଛି। ତ ତାଙ୍କ ପାଇଁ ଏଇ ଯେଉଁ ବ୍ୟବସ୍ଥା ହେଲା, ଯେଉଁ ଆଦି ଶଙ୍କରାଚାର୍ଯ୍ୟଙ୍କ ପୀଠରେ ରହିବା ପାଇଁ ଯେଉଁ ବ୍ୟବସ୍ଥା ହେଇଗଲା, ଯାହା ବହୁତ ଖୁସି ଲାଗିଲା, ଯାହା ଆମ ଓଡ଼ିଶା ପାଇଁ ଗର୍ବ। ଆଉ ଓଡ଼ିଆ ଲୋକମାନେ ଏତିକି ସେତିକି ଆମ ପାଇଁ କରୁଛନ୍ତି, ଆଉ ତାଙ୍କୁ ଖୁସି ଲାଗିବ। ସିଏ ବି ଯାଇକି କହିବେ ତାଙ୍କ ୱେଷ୍ଟବେଙ୍ଗଲରେ ଯେ ଏମିତି ଲୋକ ବି ଅଛନ୍ତି ଆଉ ଏମିତି ବ୍ୟବସ୍ଥା ହେଇଛି। ଆଉ ତା ସହିତ ଆପଣଙ୍କୁ କହି ରଖେ, ମୁଁ ନିହାତି ଭାବରେ ଯଦି ଏଠି ରହେ ପୁରୀରେ ଆଉ କିଛି ଦିନ, ତ ୟାଙ୍କ ସହିତ ବ୍ଲଗ୍ରେ କଣ୍ଟିନ୍ୟୁ ବ୍ଲଗ୍ରେ ରହିବି। ତ ଆପଣ ବ୍ଲଗ୍କୁ ଏନ୍ଜୟ କରନ୍ତୁ ଆଉ ଆମକୁ
लीजिए, ये टोकन, यही टोकन है, ये देख सकते हो आप लोग।
खाने वाला टोकन।
लंच टाइम है इन लोग का 12 बजे और डिनर टाइम है रात का 8 बजे, ठीक है।
तो देख ही सकते हो, मतलब ये ऐसे दिया है, बहुत अच्छा।
तो ये सब फ्री ऑफ कॉस्ट में दिया?
वही।
ये वाला टोकन फ्री ऑफ कॉस्ट में दिया।
आपका जो दिल से है वही आप दे देना, यही सब।
ଠିକ୍ ଅଛି। ତ ଏ ଥିଲା ଆଦି ଶଙ୍କରାଚାର୍ଯ୍ୟଙ୍କର ପୀଠ। ତ ଶଙ୍କରାଚାର୍ଯ୍ୟ ପୀଠଟି ଆପଣଙ୍କୁ କିପରି ଲାଗିଲା, ମତାମତ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।